ଶୁଣନ୍ତୁ, ବିକାଶର ଅଗ୍ରଗତିରେ ଗାଡ଼ି ସଂଖ୍ୟା ବୃଦ୍ଧିପ୍ରାପ୍ତ ହେବ, ତାକୁ କେହି ବନ୍ଦ କରିପାରିବେନି। କିନ୍ତୁ ଆମେ ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବରେ ପରିଗଣିତ ହେଉଛୁ। ବାରମ୍ବାର Supreme Court Committee on Road Safety କହୁଛି, କେନ୍ଦ୍ର ସରକାର କହିଲେ ବି ଆମେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିପାରୁନୁ। ଆମେ ଲୋକସେବା ଭବନରେ ବସିକିରି ରିଭ୍ୟୁ କରୁଛୁ, ପ୍ରତି ଜିଲ୍ଲାପାଳ ଏସ୍ପିଙ୍କୁ ଡାକିକିରି ରିଭ୍ୟୁ କରୁଛୁ। ଏବେ ଆଇଆଇଟି ମାଡ୍ରାସକୁ ଆମେ ଦେଇଛୁ 3 କୋଟି ଟଙ୍କା ଆଡଭାନ୍ସ ଦେଇଛୁ ସୁରକ୍ଷା ପାଣ୍ଠିରୁ। ସେ ପାଣ୍ଠିର ବିନିଯୋଗ କରିକିରି ସେ ରିସର୍ଚ୍ଚ କରିବ ଯେ ଓଡ଼ିଶାରେ ଦୁର୍ଘଟଣା କେମିତି କମିବ। ଓଡ଼ିଶାରେ ଦୁର୍ଘଟଣା କମିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ କାମ ହେବା କଥା ତାହା ହେଉନାହିଁ। ସଡ଼କ ସୁରକ୍ଷା ପାଣ୍ଠିକୁ ବିଭିନ୍ନ ଉପାୟରେ ଅପବ୍ୟୟ କରାଯାଉଛି ଏବଂ ରାଜ୍ୟ ସରକାର ଯେଉଁ କହିଛନ୍ତି ଯେ ଅଧିକାରୀମାନଙ୍କର ଏକ୍ସଟେନସନ କରାଯିବନି, କିନ୍ତୁ ତାଙ୍କୁ ପୁଣି ସଡ଼କ ସୁରକ୍ଷା ପାଣ୍ଠିରେ ନିୟୋଜିତ କରାଯାଉଛି। ସଡ଼କ ସୁରକ୍ଷା ପାଣ୍ଠି ଧଳା ହାତୀ ପୋଷିବା ପାଇଁ ହେଇଛି। ଏଠି ଗାଡ଼ି କିଣାଯାଉଛି, କମ୍ପ୍ୟୁଟର କିଣାଯାଉଛି, ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ବାରମ୍ବାର ପାଣ୍ଠିକୁ ଅଲଗା ଉପାୟରେ ଖର୍ଚ୍ଚ କରାଯାଉଛି। ଦୁର୍ଘଟଣା ନିରାକରଣ ପାଇଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ସେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ କି ରାଜ୍ୟରେ ଦୁର୍ଘଟଣା ବଢୁଛି। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ଦୁର୍ଘଟଣାରେ ମୃତାହତ ହେଉଛନ୍ତି। ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର। କେବଳ ଲୋକସେବା ଭବନ ଏବଂ ବିଭିନ୍ନ ଜିଲ୍ଲାପାଳଙ୍କ ପାଖରେ ରିଭ୍ୟୁ କଲେ ଦୁର୍ଘଟଣାର ହାର କମିବ ନାହିଁ। ସେଥିପାଇଁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ଜିଲ୍ଲା ସ୍ତରରେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ଜିଲ୍ଲା ସ୍ତରରେ ସଡ଼କ ସୁରକ୍ଷା କମିଟିର ବୈଠକ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦୁର୍ଘଟଣାର ଆମର କ'ଣ ପାଇଁ ଦୁର୍ଘଟଣା ହେଲା ତାକୁ ଅନୁଧ୍ୟାନ କରିବା ପାଇଁ କି ଯେଉଁ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ପ୍ରତି ପୋଲିସ ଷ୍ଟେସନରେ ରୋଡ ସେଫ୍ଟି ଅଫିସର ଆପଏଣ୍ଟମେଣ୍ଟ କରିବେ ବୋଲି ଗତ ସରକାର ଅମଳରୁ ସୁପ୍ରିମକୋର୍ଟରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବ। ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଉନି। କ'ଣ ପାଇଁ ଦୁର୍ଘଟଣା ହେଉଛି ତାର ଅନୁଧ୍ୟାନ କରିବା ନିହାତି ଜରୁରୀ ଏବଂ ସଡ଼କ ସୁରକ୍ଷାର ଯେଉଁ ପାଣ୍ଠିର ଅପବ୍ୟୟକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଶୁଣନ୍ତୁ, ମୁଁ ଗୋଟେ କଥା ହେଉଛି, ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ପଞ୍ଚାୟତରେ, ବ୍ଲକରେ ଆପଣଙ୍କୁ ଆୱାରନେସ୍ କରିବାକୁ ପଡ଼ିବ ଲୋକଙ୍କୁ। କେବଳ ଫାଇନ୍ କଲେକ୍ସନ କଲେ ହେବ ନାହିଁ। ଲୋକଙ୍କୁ ଆପଣ ଦୁର୍ଘଟଣା ନିରାକରଣ ପାଇଁ ଆୱାରନେସ୍ କରନ୍ତୁ। ଗୋଟେ ଗାଡ଼ିର ବୀମା ନାହିଁ, ଜଣେ ଲୋକର ଡିଏଲ୍ ନାହିଁ, ସେ ଲୋକକୁ ଆପଣ ବୀମା କରନ୍ତୁ, ଗାଡ଼ିର ଡିଏଲ୍ଟି ସେଇଠି ସ୍ପଟରେ କରନ୍ତୁ ଏବଂ ଯାହାର ଅସୁବିଧା ଅଛି ତାକୁ ପରିବହନ ବିଭାଗ ଆଗରୁ ସଚେତନ କରିବା କଥା, ପୋଲିସ ସଚେତନ କରିବା କଥା। ଆମେ କ'ଣ କରୁଛୁ, ରାଜସ୍ୱ ସଂଗ୍ରହ ପାଇଁ କେବଳ ଭେହିକିଲ ଚେକ୍ ରିପୋର୍ଟ କରିଦେଉଛୁ, ପୋର୍ଟାଲରେ ଲୋଡ କରିଦେଉଛୁ, କହୁଛୁ ଯେ ଆମେ ଏତେ ଭେହିକିଲ ଚେକ୍ ରିପୋର୍ଟ କଲୁ, ଏତେ ଲୋକଙ୍କୁ ଆମେ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କଲୁ, କିନ୍ତୁ ସ୍ଥଳ ବିଶେଷରେ ସେ କାର୍ଯ୍ୟକାରୀ ହେଉନାହିଁ। ଯଦି ଲୋକମାନେ ଅମାନିଆ ହେଉଛନ୍ତି ତାଙ୍କୁ କିଭଳି ଆଇନ ଅନୁସାରେ ଦଣ୍ଡିତ କରାଯିବ ତାର ବ୍ୟବସ୍ଥା ହେଇପାରୁନି। ଗ୍ରାଉଣ୍ଡ ଲେବୁଲରେ ସଚେତନ କରାଯାଉନି, ଭଲ ଡ୍ରାଇଭର ବାହାର କରାଯାଉନି, ଯାହାଫଳରେ କି ଦୁର୍ଘଟଣା ହାର ବଢୁଛି। ସବୁବେଳେ ଆମେ କେବଳ ଆଲୋଚନା ଏବଂ ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ କରୁଛୁ, ମିଟିଂ କରୁଛୁ ଏବଂ ସେଥିରେ କୋଟି କୋଟି ଟଙ୍କା ଅପବ୍ୟୟ କରୁଛୁ, ଯୋଉଥିରେ କି ଦୁର୍ଘଟଣା ଠିକଣା ଭାବେ ଦୁର୍ଘଟଣା ନିରାକରଣ ପାଇଁ କାର୍ଯ୍ୟକ୍ରମ ନିଆଯାଇ ପାରୁନାହିଁ। ଆଗକୁ ଦୁର୍ଘଟଣା ବଢିବ। ପ୍ରତ୍ୟେକ ପରିବାର ଏଭଳି ସମୟ ଆସିବ, ପ୍ରତ୍ୟେକ ପରିବାର ଜଣେ ଜଣେ ଲୋକ ଦୁର୍ଘଟଣାରେ ମୃତାହତ ହେବେ। କାରଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ, ତାକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଏବଂ ଉଲ୍ଲଂଘନ କରିକିରି ସଡ଼କ ସୁରକ୍ଷା ପାଣ୍ଠିକୁ ବେପରୁଆ ଭାବରେ ଖର୍ଚ୍ଚ କରୁଛନ୍ତି। ତାକୁ ଜିଲ୍ଲା ସ୍ତରରେ ଖର୍ଚ୍ଚ କରିବା ଦରକାର, ବ୍ଲକ ସ୍ତରରେ ଖର୍ଚ୍ଚ ହେବା ଦରକାର, ପଞ୍ଚାୟତ ଲେବୁଲରେ ଖର୍ଚ୍ଚ ହେବା ଦରକାର। ତାର ମନିଟରିଂ କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟର ଆବଶ୍ୟକତା ରହିଛି।